ପୁଣି ଉପର ମୁହାଁ ଆଳୁ ଦର। ବିଭିନ୍ନ ସ୍ଥାନରେ ବଜାରରୁ ଆଳୁ ଉଭାନ। କଟକ ଏବଂ ଭୁବନେଶ୍ୱରରେ ଆଳୁ ଗୋଦାମ ଖାଲି ରହିଛି। କଟକ ଛତ୍ର ବଜାରକୁ ବି ଆସୁନାହିଁ ଯଥେଷ୍ଟ ପରିମାଣର ଆଳୁ ବୋଝେଇ ଟ୍ରକ୍। କଟକରେ ଆଳୁ କେଜି 60 ଏବଂ ଭୁବନେଶ୍ୱରରେ 50 ଟଙ୍କାରେ ବିକ୍ରି ହେଉଛି। ମାସକ ମଧ୍ୟରେ ଦୁଇ ଗୁଣାରୁ ଅଧିକ ହୋଇଛି ଆଳୁ ଦର। ରାଜ୍ୟକୁ ପଶ୍ଚିମବଙ୍ଗରୁ ଆଳୁ ଯୋଗାଣ ବନ୍ଦ ରହିଛି। ଓଡ଼ିଶାକୁ ଉତ୍ତରପ୍ରଦେଶରୁ ଆଳୁ ଆସୁଛି। ଆବଶ୍ୟକ ମୁତାବକ ଆଳୁ ଗାଡ଼ି ରାଜ୍ୟରେ ଠିକ୍ ସମୟରେ ପହଞ୍ଚି ପାରୁନି। ଗତ 3 ଦିନ ହେଲାଣି ଆଳୁ ଗାଡ଼ି ପହଞ୍ଚି ନଥିବାରୁ ଗୋଦାମ ଖାଲି ପଡ଼ିଛି। ଫଳରେ ରାଜ୍ୟରେ ପୁଣି ଥରେ ଆଳୁ ସଙ୍କଟ ଗମ୍ଭୀର ହେବା ଆଶଙ୍କା କରାଯାଉଛି। ନିତ୍ୟ ବ୍ୟବହାର୍ଯ୍ୟ ଆଳୁର ଦର ବୃଦ୍ଧିକୁ ନେଇ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ସେପଟେ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ସ୍ଥିତି ସ୍ୱାଭାବିକ ହେବ। କଳାବଜାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା କଟକକୁ। କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି। ଜୟ, ଆଳୁ ବଜାରରେ ସ୍ଥିତି ଏବେ ସ୍ୱାଭାବିକ ହେଲାଣି ନା ଆଜି ବି ଚଢ଼ା ଦର?
ଦେଖନ୍ତୁ, ସ୍ଥିତି ସ୍ୱାଭାବିକ ହେଇନାହିଁ, ଆଳୁର ଅଙ୍କ ଛିଣ୍ଡୁ ନାହିଁ ଏବଂ ଆମେ ପୂର୍ବରୁ ଆପଣଙ୍କୁ ଲଗାତାର ଦେଖେଇ ଚାଲିଛୁ କଟକ ଛତ୍ର ବଜାରର ସ୍ଥିତି, କଟକର କୃଷକ ବଜାରର ସ୍ଥିତି। ଏବେ ଅନ୍ୟତମ ବଡ଼ ପରିବା ମାର୍କେଟ ବିନୋଦ ବିହାରର ସ୍ଥିତି ଆପଣଙ୍କୁ ଦେଖେଇବୁ। ଆଳୁର ଦର କ'ଣ ଅଛି, କିଭଳି ଅଛି, ଟିକେ ଭିଜୁଆଲ ମୁଁ ଦେଖେଇବା ପାଇଁ ଅନୁରୋଧ କରିବି। ନୃସିଂହ ପ୍ରସାଦ ପଣ୍ଡା ଅଛନ୍ତି, ଆପଣଙ୍କୁ ଦେଖେଇବେ। ଆପଣ ଦେଖୁଛନ୍ତି ଆଳୁ ବସ୍ତା ସବୁ ଆସିକି ପହଞ୍ଚିଛି, କଟକର ଛତ୍ର ବଜାରରୁ ଆସି ପହଞ୍ଚିଛି ଏବଂ ଭିନ୍ନ ଭିନ୍ନ ରେଟ୍ ରହୁଛି ନିୟମିତ ଭାବରେ ଏବଂ ଆଳୁର ଆକାର ପ୍ରକାର ଅନୁସାରେ ରେଟ୍ ଫିକ୍ସ କରାଯାଉଛି ଏବଂ ଗୋଟେ ବସ୍ତାର ରେଟ୍ ଯାହା ରହିଛି ସେ ଅନୁସାରେ ସେମାନେ କେଜି ବିକୁଛନ୍ତି। ଭାଇ, ଆଜି କେତେ ଲେଖା ଆପଣ କିଣିଲେ, କୋଉଭଳି ଭାବରେ ଆଜି ରେଟ୍?
2200 ଟଙ୍କା କିଣା ହେଲା ଆଜ୍ଞା। 45-46 କିଲୋ 2200 ଟଙ୍କା। ତାପରେ ଫେଣି ଗାଡ଼ି ଭଡ଼ା, ଫେଣି ଲେବର ଭଡ଼ା, ଏଇସବୁ ଅଛି। ତା ଦେହରୁ 4 କିଲୋ 5 କିଲୋ ସଡ଼ା ବାହାରୁଛି। 60 ଟଙ୍କା। କେ 22 ଆସୁନି ଆଜ୍ଞା। ସେ ଆସିଲେ ଆଉ 200। ଏଇଟା ହେଉଛି ଜ୍ୟୋତି ଆଳୁ ଆଜ୍ଞା। ଗୁଣ୍ଡ ବାହାରୁଛି, ଗୁଣ୍ଡ ଗୁଡ଼ା ବିକୁଛୁ 30 ଟଙ୍କା ଲେଖା। କ'ଣ କରାଯିବ ଆଜ୍ଞା? ନାଇଁ, କାଲି ଆମେ ବିକୁଥିଲୁ 50 ଟଙ୍କା, 3 କିଲୋ 140 ଟଙ୍କା। 180 ଟଙ୍କା।
ଆଜି ଧଡ଼ା 180 ରହିଛି, କେହି କେହି 170 ବି ବିକୁଛନ୍ତି। କିଲୋ 60 ଲେଖା ରେଟ୍ ରହିଛି। ଗ୍ରାହକ ଅଛନ୍ତି ଆମ ସହିତ, ଟିକେ ପଚାରିବା। ଭାଇ, ଟିକେ ଆମକୁ ସୂଚନା ଦେବେ, ଏଇ ଯେଉଁ ପରିସ୍ଥିତି ଲାଗି ରହିଛି, କୃଷକ ବଜାର, ଛତ୍ର ବଜାର, ବିନୋଦ ବିହାରୀ, ରେଟ୍ କମିବାର ନାଁ ନେଉନି, ଆଉ ଯେଉଁ ଗଳିକନ୍ଦି ଛକରେ ଯେଉଁ ଦୋକାନ ଅଛି ସେଠି ଆଉ ଟିକେ ଅଧିକରେ ଗ୍ରାହକମାନେ ପାଉଛନ୍ତି ଆଳୁ, କ'ଣ କାରଣ?
ସର୍ବେ ପ୍ରଥମେ ଯେଉଁ ସିଜିନ୍, ଯେଉଁ ବର୍ଷାକୁ ନେଇକରି ଏସବୁ ପରିସ୍ଥିତି ହୁଏ। ବେଳେବେଳେ ଆଳୁର ରେଟ୍ ବଢ଼େ, ଯେମିତି ପିଆଜ ରେଟ୍ ବଢ଼େ ସେମିତି ଆଳୁ ରେଟ୍ ବି ବଢ଼େ। କିନ୍ତୁ ଏଥରିକ ବହୁତ ସଡନ୍ ଏମିତି ହେଇଯାଇଛି ଯେ ଷ୍ଟୋରରେ ବନ୍ଦ ରହିଲା ମାଲ, ଆଉ ବେଙ୍ଗଲ ସରକାରଙ୍କର ନୀତି ନିୟମ ଅନୁସାରେ ଯେଉଁ ଷ୍ଟୋର କିପର ଚାଲିଲା, ଆଳୁ ବି ଯେଉଁ ରେଟ୍ ମାର୍କେଟରେ ଅଛି, ଯେମିତି ଆପଣ ବି ଦେଖୁଥିଲେ 60 ଟଙ୍କା କିଲୋ ପଡ଼ିଲାଣି, 180 ଟଙ୍କା ଧଡ଼ା, ଆଉ 2200 ଟଙ୍କା ବସ୍ତା ପଡ଼ୁଛି। ତା ଦେହରେ 5-6 କିଲୋ 7 କିଲୋ ଆଳୁ ଖରାପ ବି ପଡ଼ିଯାଉଛି। ତାପରେ ଭଡ଼ା, ଆକୁ ସବୁ ମିଶେଇକି ଯେ ବଡ଼ ମଣ୍ଡିରୁ ଯେତେବେଳେ ମାଲ ଆସୁଛି, କିଛି କିଛି ମାଲ ଏପଟକୁ ଆସୁଛି ସାନ ମଣ୍ଡିକୁ। ସାନ ମଣ୍ଡିରେ ଆସିଲା ପରେ ରେଟ୍ ସେଇ ହିସାବରେ ଧାର୍ଯ୍ୟ କରାଯାଉଛି। ମାଲ ସଡ଼ା ଫଡ଼ା ବାହାରିକି ଭଡ଼ା ଫଡ଼ା ନଗେଇଲା ବେଳକୁ ଯେଉଁ ରେଟ୍ ପଡ଼ୁଛି 60 ଟଙ୍କା। କାଲି କମ୍ ରେଟ୍ ଥିଲା, ମାନେ 50 ଟଙ୍କା ପାଖାପାଖି, 50-55 ଟଙ୍କା କିଲୋ ଥିଲା, ଆଜି 60 ଟଙ୍କା କିଲୋ ଅଛି। ସମୟର ନେଇକିରି। ତାପରେ ସବୁଠୁ ବଡ଼ କଥା, ଯିଏ ସରକାର ଆଗରୁ ପୂର୍ବ ସରକାର ଥିଲା, ସିଏ ଆମ ଓଡ଼ିଶାରେ ଏସବୁ କଥାକୁ ନେଇକି ବହୁତ କଥା ଅଛି, କିନ୍ତୁ ସିଆଡ଼କୁ ସିଆଡ଼େ ମତ ଦେଉନାହାନ୍ତି। ଆମର ଲୋକ କ'ଣ ହେଇଛନ୍ତି, ଆମର ଚାଷୀ ପାଖକୁ କୌଣସି ପ୍ରକାର system ନାହିଁ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଆଳୁର ଏବେ ସ୍ଥିତି ଅଛି, ଅସନ୍ତୋଷ ସମସ୍ତଙ୍କ ମନରେ ଅଛି। ଆଳୁ ସଠିକ ପରିମାଣରେ ପହଞ୍ଚି ପାରୁନି, ଆଳୁ ଗାଡ଼ି ଯେତେ ପହଞ୍ଚିବା କଥା। ଏବଂ ଏଠି ଆଳୁକୁ ନେଇକି ସମସ୍ତେ ଚିନ୍ତାରେ ଅଛନ୍ତି କେବେ ଏଇ ରେଟ୍ ଖସିବ। କିଛି ଦିନ ତଳେ, ଏଇ 3-4 ଦିନ ତଳେ 40 ଟଙ୍କା ଥିଲା ଏବଂ ମଝିରେ ପୁଣି 50-55 ଟଙ୍କା ହେଲା, ଆଜି ପୁଣି 60 ଟଙ୍କା। ତ ଇଏ ଗୋଟେ ଗ୍ରାଫ ଉପରକୁ ଉପରକୁ ବଢ଼ି ବଢ଼ି ଯାଉଛି, ଯେଉଁଟା ସମସ୍ତଙ୍କ ମନରେ ଗୋଟେ ଚିନ୍ତାର କାରଣ ପାଲଟିଛି। ରୋଷେଇ ଘରେ ଗୃହିଣୀ ଚିନ୍ତାରେ ଅଛନ୍ତି, ଖାଉଟି ଚିନ୍ତାରେ ଅଛନ୍ତି, ଗ୍ରାହକ
ସମସ୍ତେ ଚିନ୍ତାରେ ଅଛନ୍ତି। ଆଳୁ ବଜାରରେ ଏଭଳି ସ୍ଥିତି ପ୍ରତିବର୍ଷ ଦେଖିବାକୁ ମିଳିଥାଏ ଏବଂ ଏ ବର୍ଷ ମଧ୍ୟ ଦେଖିବାକୁ ମିଳୁଛି। ଆଳୁର ଚଢ଼ା ଦର ଖାଉଟିଙ୍କୁ ନିରାଶ କରିଛି। ଆପଣଙ୍କୁ ଧନ୍ୟବାଦ ଅଧିକ ଆଲୋଚନା ପାଇଁ।